ଆଜି ବି ଆରବିଆଇ ସମ୍ମୁଖରେ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ଖୁଲମ ଖୁଲା କଳା ଟଙ୍କାକୁ କରାଯାଉଛି ବଦଳ। ମୋହରା ସାଜିଛନ୍ତି ଦିନ ମଜୁରିଆ, ଛୋଟ ବ୍ୟବସାୟୀ ଏବଂ ବସ୍ତି ବାସିନ୍ଦା। 20,000 ଟଙ୍କାର 2000 ଟଙ୍କା ନୋଟ୍ ବଦଳାଇଲେ ମିଳୁଛି 300 ଟଙ୍କା କମିଶନ। ଦୈନିକ 500ରୁ 700 ଲୋକ ନୋଟ୍ ବଦଳ କରୁଛନ୍ତି। ହେଲେ ଡେଡଲାଇନ୍ ପରେ ବି ଟଙ୍କା ବଦଳକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଏମାନଙ୍କୁ କମିଶନ ଦେଇ ଲାଇନରେ ଛିଡ଼ା କରାଉଥିବା ମାଲିକ କିଏ? କାହା ଟଙ୍କା ଧରି ଏମାନେ ଉଦୁଉଦିଆ ଖରାରେ ନୋଟ୍ ବଦଳାଇବାକୁ ଲାଇନରେ ଠିଆ ହୋଇଛନ୍ତି? ରିଜର୍ଭ ବ୍ୟାଙ୍କ ବାରମ୍ବାର ଅପିଲ କରି ଏବଂ ଡେଡଲାଇନ୍ ଘୁଞ୍ଚାଇ ମଧ୍ୟ କାହିଁକି ଏମାନେ ସମୟ ଭିତରେ ଟଙ୍କା ଫେରାଇ ନଥିଲେ? ଅକ୍ଟୋବର 7 ତାରିଖ ଟଙ୍କା ଫେରାଇବାର ଶେଷ ଡେଡଲାଇନ୍ ଥିଲା। ଏହାପରେ ଦେଶର 19ଟି ଆରବିଆଇରେ ଟଙ୍କା ବଦଳ ପାଇଁ ବ୍ୟବସ୍ଥା କରାଯାଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।